ବହୁତ ଖୁସି ଲାଗିଲା ଆମକୁ, ଯେହେତୁ ଆଗରୁ ବହୁତ ହଇରାଣ ହେଉଥିଲୁ ଆମେ ବ୍ରାଞ୍ଚକୁ ଗଲାବେଳକୁ। ଅନ୍ୟ ଯେତେବେଳେ ଗାଁ ଗୁଡ଼ାକୁ ବି ଯାଉଥିଲୁ SHG ମାନଙ୍କ ପାଖକୁ ମିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଯାଇପାରୁନଥିଲୁ, ଦୂର ଦୂର ଗାଁ ଗୁଡ଼ାକ ରହୁଥିଲା। ତେବେ ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସବୁ କ୍ୟାଡରମାନଙ୍କ ପାଇଁ, ଯେହେତୁ ସ୍କୁଟି ଯୋଜନା କରିଛନ୍ତି।
କ'ଣ ବର୍ତ୍ତମାନ ଆପଣ କେମିତି କ'ଣ ଏଟାକୁ ଆପଣଙ୍କୁ ଦିଆଗଲା ଫ୍ରି ଅଫ୍, ମାନେ କେତେ କ'ଣ ପ୍ରାଇସ୍ କ'ଣ ପଡ଼ିବ ଆପଣଙ୍କୁ କେମିତି?
ସ୍କୁଟି ଆମକୁ 1 ଲାଖ ଦିଆଯାଇଛି ସ୍କୁଟି ପାଇଁ। ସେଇଟା ଇଣ୍ଟରେଷ୍ଟ ଚାର୍ଜ, ଯେଉଁଟାକି ଆମକୁ ପଛରେ ସବସିଡ଼ିଟା ଆସିବ, ଇଣ୍ଟରେଷ୍ଟଟା ଆସିବ ଭାରି।
ମାନେ 1 ଲାଖ ରୁପିସ୍ କେବଳ ଆପଣ କିନ୍ତୁ ଭରିବେ, ପ୍ରତି ମାସରେ ଆପଣଙ୍କୁ କଟିବ ତା ଦେହରୁ ଆପଣ ସାଲାରୀ।
ତା ଥିରୁ ଆମର ଇନଷ୍ଟଲମେଣ୍ଟ ଯେତିକି ରହିବ 1 ଲାଖ୍ର, ଆମର 48 ମନ୍ଥ ଆମର ରହିଛି, ତ ଯେତିକି ଇନଷ୍ଟଲମେଣ୍ଟ ରହିବ ଆମେ ସେତିକି ମନ୍ଥଲି ଡିପୋଜିଟ୍ କରିଦେବୁ।
ମ୍ୟାଡ଼ାମ୍, ଯଦି ଦେଖିବା ସ୍କୁଟି ବର୍ତ୍ତମାନ ଆପଣ ଏବେ ଚଢ଼ିକି କାମ କରିବେ, କେତେ ଅସୁବିଧା ହେଉଥିଲା, ଏବେ ସୁବିଧା କ'ଣ ହବ?
ସୁବିଧା ହେଲା, ଆମେ ଯେଉଁ SHG ମା ମାନଙ୍କ ପାଖକୁ ଯାଇପାରୁନଥିଲୁ କି SHG ମାନଙ୍କ ପାଖକୁ ଯାଇପାରୁନଥିଲୁ ତାଙ୍କୁ ବୁଝେଇବା ପାଇଁ କି କିଛି ଗୋଟେ ମାନେ କାମ ସେ କରିବା ପାଇଁକା ଚାହୁଁଛନ୍ତି, ଆମେ ତାଙ୍କୁ ସେଇଟା ଯୋଗେଇ ପାରୁନଥିଲୁ। ତ ଆମେ ସ୍କୁଟି ବାବଦରେ ତାଙ୍କ ପାଖକୁ ଯାଇ ତାଙ୍କୁ ବୁଝାବୁଝି କରି ଆମେ ସେ କାମଟା ବି କରିପାରିବୁ। ବାକି
କେତେ ଟଙ୍କା ଆପଣଙ୍କୁ ପ୍ରଥମେ ଯୋଉ କଥା କହୁଥିଲେ 48 ମନ୍ଥ ଦିଆହବ, କେତେ ଟଙ୍କା ଆପଣଙ୍କୁ ପ୍ରତି ମନ୍ଥରେ ଦେବେ?
ଆମେ ବର୍ତ୍ତମାନ 1 ଲାଖ ପାଇଁ 2100 ଟଙ୍କା ଲେଖା ଇନଷ୍ଟଲମେଣ୍ଟ ବ୍ୟାଙ୍କକୁ ଦେବୁ। ତାପରେ ସିଏ ତାଙ୍କର
ସ୍କୁଟିର ତେଲ ଖର୍ଚ୍ଚ ଦେବେ ଆପଣଙ୍କୁ?
ନା ନା।
ନାଇଁ, ମାନେ ଆପଣ ସାଲାରୀ ଆଜ୍ଞା
ନା ନା, ସିଏ କହିଥିଲେ ଯେ ଆମକୁ ବ୍ୟାଟେରୀ ସ୍କୁଟି କିଣିବା ପାଇଁ। ଯେହେତୁ ବ୍ୟାଟେରୀର ଯେଉଁ ଯେତେବେଳେ ଖରାପ ହେଉଛି ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଆମେ ସେଥିପାଇଁ ପେଟ୍ରୋଲ ଗାଡ଼ି ଚୁଜ୍ କଲୁ। ତେଣୁକରି ପେଟ୍ରୋଲ ସେଇଟା ଆମେ ଆମ ହାତରୁ ଭରିବୁ ଆଉ।
ଯେତିକି ସାଲାରୀ ଅନେକ ସମୟରେ ଆମେ ଦେଖିଛୁ ଆପଣମାନଙ୍କୁ ଦରମା କମ୍ ହୁଏ, ଆଉ ଏଥିରେ ଇନଷ୍ଟଲମେଣ୍ଟ ଭରିବେ, ତା ଦେହରେ ତେଲ ପକେଇବେ, କେତେ ମାନେ ଆପଣଙ୍କ ପାଇଁ ଭାବୁଛନ୍ତି ଇକୋନୋମିକ୍ ହେଇପାରିବ?
ହେଇପାରିବ, କାରଣ ଆମେ ଯେଉଁ ଗାଁର ସ୍ତ୍ରୀ ଲୋକ, ଆମେ ଘରୁ ବାହାରି ପାରୁନଥିଲୁ। ଆମେ ଗୋଟେ ମାନେ ଚାଲି
କେତେ ଟଙ୍କା ସାଲାରୀ ମ୍ୟାଡ଼ାମ୍ ଆପଣ ବୋଧେ କ'ଣ ଏଇଟା MBK, କେତେ ଟଙ୍କା ସାଲାରୀ ପାଉଛନ୍ତି?
MBK, ହଁ, ସାଲେରୀ 6750।
ହଁ, 6000 ଟଙ୍କାରେ କେମିତି କ'ଣ ଆପଣ?
ତଥାପି ଆମର ମେଣ୍ଟେନ୍ ହେବ 6700। ଅଲଗା ପୁଣି ଆମର କିଛିଟା ଅଛି, ମାନେ ଆମେ ଗୋଟେ ବ୍ୟାଙ୍କରେ କାହାର PMFI loan କରିବୁ, କାହାର ସେବାଟେ ବି ଆମର ପଇସା ଅଛି। ଗଭର୍ଣ୍ଣମେଣ୍ଟ ଯାହା କରିଛି ଠିକ୍ କରିଛି।